ହ୍ୟାଲୋ ଏଭ୍ରିୱାନ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Education is Need। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନଙ୍କୁ ବିଶେଷ ଅନୁରୋଧ, ସେମାନେ ଆମ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏଭଳି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ। ତ ଆପଣ ସବସ୍କ୍ରାଇବ୍ କରିଥିଲେ ଯାଇ ଏଭଳି ନୂଆ କିଛି ଭିଡ଼ିଓ ଅପଲୋଡ଼ ପାଇବେ। ତ ଯେଉଁମାନେ କମ୍ପିଟେଟିଭ୍ କରୁଛନ୍ତି କିମ୍ବା ଅନ୍ୟ କୌଣସି ଜାଗାରେ ଟ୍ରାଏ କରୁଛନ୍ତି, ତ ସେମାନଙ୍କୁ ବହୁତ ହେଲ୍ପ ହେବ ଏଇ ଭିଡ଼ିଓଟି। ତ ଚାଲନ୍ତୁ, ଆମେ ଆମ ପ୍ରଥମ କ୍ୱେଶ୍ଚନ୍ ଆରମ୍ଭ କରିବା। ଦୁନିଆର କେଉଁଠାରେ ବେଶୀ ଭୂମିକମ୍ପ ହୋଇଥାଏ? ଦୁନିଆରେ କେଉଁଠାରେ ବେଶୀ ଭୂମିକମ୍ପ ହୋଇଥାଏ? Option A Japan, option B Africa, option C Canada, option D Bharat. ତ ଉତ୍ତରଟି ହେଉଛି ଜାପାନ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନ୍, ବିଶ୍ୱର କେଉଁ ନଦୀର ପାଣି ଗରମ ହୋଇଥାଏ? Option A Ganga, option B Yamuna, option C Nila, option D Sindhu. ତ ଉତ୍ତରଟି ହେଉଛି ନୀଳ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଭାରତର ସର୍ବପ୍ରଥମ ବ୍ୟାଙ୍କରେ ନାମ କ'ଣ? Option A State Bank of India, option B Bank of Hindustan, option C Punjab Bank, option D Odisha Gramya Bank. ତ ଉତ୍ତରଟି ହେଉଛି ଅପସନ୍ ବି ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଭାରତର କେଉଁ ରାଜ୍ୟରେ ଅଧିକ ପେଟ୍ରୋଲ ମିଳେ? Option A Maharashtra, option B Punjab, option C Odisha, option D Gujarat. ତ ଉତ୍ତରଟି ହେଉଛି ଅପସନ୍ ଡି ଗୁଜୁରାଟ। ପରବର୍ତ୍ତୀ କ୍ୱେଶ୍ଚନ୍, ବିଶ୍ୱରେ କେଉଁ ଦେଶରେ ଗୋଟିଏ ବି ସିନେମା ଘର ନାହିଁ? ଅପସନ୍ ଏ ଚୀନ, option B Bhutan, option C Germany, option D Iraq. ଉତ୍ତରଟି ହେଉଛି ଅପସନ୍ ବି ଭୁଟାନ। ପରବର୍ତ୍ତୀ କ୍ୱେଶ୍ଚନ୍, ପୃଥିବୀରେ ଚଞ୍ଚଳ ବଢ଼ୁଥିବା ଗଛର ନାମ କ'ଣ? ଅପସନ୍ ଏ ବରଗଛ, ଅପସନ୍ ବି ଜାହାଜି ଗଛ, ଅପସନ୍ ସି ବାଉଁଶ ଗଛ, ଅପସନ୍ ଡି ନିମ ଗଛ। ଉତ୍ତରଟି ହେଉଛି ଅପସନ୍ ସି ବାଉଁଶ ଗଛ। ପରବର୍ତ୍ତୀ କ୍ୱେଶ୍ଚନ୍, ମଣିଷ ଶରୀରର ହାଡ଼ ସଂଖ୍ୟା କେତେ? Option A 204, option B 206, option C 302, option D 404। ତ ଆମର ଉତ୍ତରଟି ହେଉଛି ଅପସନ୍ ବି 206। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ ଥିଲେ? Option A Kiran Devi, option B Leela Seth, option C Sarojini Naidu, option D Sonia Gandhi. ତ ଉତ୍ତରଟି ଆମର ହେଉଛି ଅପସନ୍ ଏ କିରଣ ଦେବୀ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ରିକେଟ ଖେଳର ଜନ୍ମଦାତା କେଉଁ ଦେଶକୁ କୁହାଯାଏ? Option A Japan, option B England, option C ଚୀନ, ଅପସନ୍ ଡି ଅଷ୍ଟ୍ରେଲିଆ। ତ ଉତ୍ତରଟି ହେଉଛି ଇଂଲଣ୍ଡ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଦେଶର ଲୋକମାନେ ଅଧିକ ମୋଟରସାଇକେଲ ଚଲାନ୍ତି? Option A Bharat, option B America, option C Bhutan, option D Bangladesh. ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ପରବର୍ତ୍ତୀ କ୍ୱେଶ୍ଚନ୍, ମେରେ ବତନ କେ ଲୋଗୋ ଦେଶଭକ୍ତି ଗୀତ କିଏ ଲେଖିଥିଲେ? Option A Rajiv Rai, option B Swami Vivekananda, option C କବି ପ୍ରଦୀପ, ଅପସନ୍ ଡି ରାଧାନାଥ ରାୟ, ରାଧାନାଥ ଟାଗୋର, ସରି। ତ ଉତ୍ତରଟି ହେଉଛି କବି ପ୍ରବୀର, ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚନ୍, ପଞ୍ଚମ ଦେବ, ସରି, ପଞ୍ଚମ ବେଦ କାହାକୁ କୁହାଯାଏ? Option A Ramayana, option B Mahabharata, option C Rigveda, option D ଇତିହାସ। ତ ଉତ୍ତରଟି ହେଉଛି ଡି ଇତିହାସ। ପରବର୍ତ୍ତୀ କ୍ୱେଶ୍ଚନ୍, ସରି, ଶ୍ରୀ ଚୈତନ୍ୟ ମହାପ୍ରଭୁ କେବେ ଜନ୍ମଗ୍ରହଣ କରିଥିଲେ? Option A 1465, option B 1469, option C 1486, option D 1510। ତ ଉତ୍ତରଟି ହେଉଛି 1486, ଅପସନ୍ ସି ଉତ୍ତରଟି ହେଉଛି 1486ରେ ଜନ୍ମଗ୍ରହଣ କରିଥିଲେ। 14 ନମ୍ବର କ୍ୱେଶ୍ଚନ୍, ଭାରତ ଛାଡ଼ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ମନ୍ତ୍ରଟି କ'ଣ ଥିଲା? ଅପସନ୍ ଏ ଅନଶନ କର, ଅପସନ୍ ବି ସତ୍ୟାଗ୍ରହ ହୁଅ, ଅପସନ୍ ସି କର ବା ମର, ଅପସନ୍ ଡି ଶିରଚ୍ଛେଦନ। ତ ଉତ୍ତରଟି ହେଉଛି ଅପସନ୍ ସି କର ବା ମର। ପରବର୍ତ୍ତୀ କ୍ୱେଶ୍ଚନ୍ ଆଉ ଆମ ଏଇ ଜିକେର ଲାଷ୍ଟ କ୍ୱେଶ୍ଚନ୍, ଭାରତର ଜଣେ ଭୋଟରଙ୍କ ସର୍ବନିମ୍ନ ବୟସ କେତେ? Option A 18, option B 19, option C 20, option D 21। ତ ଉତ୍ତରଟି ଆମର ହେଉଛି ଅପସନ୍ ଏ 18। ଭାରତର ଜଣେ ଭୋଟର ହେବା ପାଇଁ ସର୍ବନିମ୍ନ ବୟସ ସୀମା ହେଉଛି 18 ବର୍ଷ। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ ଅଶେଷ ଅନୁରୋଧ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ ଏଭଳି କିଛି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ଆମେ ଆଜିକା ପାଇଁ ଏତିକି ଶେଷ କଲୁ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।